ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁଁ। ମୋର୍ ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ ବୋଲନୁ। ଆରୁ ଆମର୍ ବି ଚାଲିଛେ ଠିକ୍ ଠାକ୍। ମୋର୍ ତ କାମ୍ ଧନ୍ଦାରେ ମୁଇଁ ପୁରା ବିଜି ବୋଲନୁ। ସକାଲୁ ସକାଲୁ ଯାତ୍ରା କରି ପକେଇଛେଁ ଘର ଦେଖୁଛେଁ ଯେ କପଡ଼ା କାଟୁଥିଲି। ଆକ୍ଚୁଆଲି ଚାର୍ ଖଣ୍ଡ କପଡ଼ା କାଟି ସାରିଲିନ। ଡ୍ରେସ୍ କପଡ଼ା ଗୁଟିଟା ଯେନ୍ଟା ରଖିଛେଁ ସମ୍ବଲପୁରୀର, ଇଟା ବି କାଟ୍ମି, କାରଣ କିନି ଚାରିଟା ଯେନ୍ କପଡ଼ା କାଟିଛେଁ ସେଥିର୍ ଭିତରୁ ଗୁଟେ ଅଧେ ସିଲେଇ ପକାସି, ତାର୍ ପରେ ନିକେଁ କପଡ଼ାକେ କାଟ୍ମି ବୋଲି ଭାବୁଛେଁ। ଛୁଆମାନେ ରଡ଼ୁଛନ୍, ଟିକେ ଚୁପ୍ ପଡ଼ାସି ରହ ଆର୍ ଭଏସ୍ ଓଭର୍ ଦେମି। ତ ରାତିର୍ ବେଲେ ଭଏସ୍ ଓଭର୍ ଦଉଛେଁ ବେଲେ ନିକେଁ ସାଉଣ୍ଡ ଟିକେ ହେଲେ ବି ବେଶୀ ଶୁଭ୍ସି କିନି, ତ ସେଥିର୍ଲାଗି ବେଶୀ ଆବାଜ୍ ଆସୁଛି। ଛୁଆମାନେ କୁଲର୍ ଚଲେଇଛନ୍ କିନି, ସେଥିର୍ଲାଗି ରଡ଼ୁଛନ୍। ସେମାନେ ପଢ଼ଉଛନ୍ ଆକ୍ଚୁଆଲି, ରଡ଼ବାର୍ ନାଇଁ ନା। ତ ଦେଖୁଛନ୍ କେଁ, ସବୁ ପକେଇଛେଁ। ଏବେ ଗୋଟେ ଗୋଟେ କରି ସକଲିମି। ଟାଇମ୍ ହେଇଥିଲା ନ 9:30, 9 ବାଜିଥିଲା, ହଁ, 9:30 ପାଖାପାଖି ହେଇଯାଇଥିଲା ନ। ଚାର୍ ପିସ୍ଟେ କପଡ଼ା କାଟଲି ବେଲେ ଟିକେ ଲେଟ୍ ହେଇଗଲା। ତ ଏବେ ସବୁ ଘର ଦୁଆରକେ ସକଲି ପକାମି। ଯେତେ ସକାଲର୍ କାମ୍ ତାର୍ ମାନେ ମୁଇଁ ବନ୍ଧା ଚତରା ବାହାରକେ ଖାଲି କରିଦେଇଥିନି ବୋଲନୁ। ଉଠଲା ପରେ ଛୁଆମାନେ କିନି ଦୁଇଟା ତିନିଟା ଟ୍ୟୁସନ୍ ଗଲେ, ଗୋଟେ ଶୁଇଥିଲା ତାଲି ଏବେ ଉଠିଛେ। ତ ସମସ୍ତେ ନିକେ ଇଆଡ଼େ ସିଆଡ଼େ ଗଲା ପରେ ଯାଇକିରି ମୁଇଁ ଘର ଦ୍ୱାର ସଫା କରସିଁ କିନି, ବେଲେ ଦୁଆରକେ ପହେଲା ବନ୍ଧେଇ ଦେଲି ଆରୁ ଆସ୍ଲି ଆର୍ କପଡ଼ା କାଟିଛେଁ। ତ ଏଛେନ୍ କପଡ଼ା କାଟି ସାରିଲିନ, ସବୁ ନିକେ ଏବେ ସକଲିମି, ଯେନ୍ଟା କି କାଲିର କପଡ଼ା ଲତା। ଏଇଟା ପାଏନ୍ ଟିକେ ଟିକେ ଧୁକା କଲା, ଧୁକା ଟିକେ କଲା ବୋଲନୁ, ପାଏନ୍ ବି ନି ଆସି। ରାତି ମୁଇଁ ସଫା କରିକିରି ଶୁଖେଇଥିଲି କିନି, ବେଲେ ଧୁକା ସକାଳ ପୁଆ ତକ୍କେ ସବୁ କେନ୍ କେନ୍ ଆଡ଼େ ବିଛି ଦେଇଥିବା ବୁଆ ବୋଇଲି। ଆର୍ ମୁଇଁ ସେଟାକେ ଆନିକିନା ଘରେ ନେ ଶୁଖେଇଥିନି ବେଲେ ସେଟା ଟିକେ ଟିକେ ଓଲ୍ ମରା ହେଇଛି, ଯେନ୍ଟା କି ଫେର୍ ଆମେ ଖରାରେ ଶୁଖାମି ଏବେକା ସବୁକେ ନେଇକିନା। ତ ହେନ୍ତା ଏକା ଥିସି ମୋର୍ ଦିନଟା ବୋଲନୁ। ମୁଇଁ ଉଠ୍ଲା ପରେ ନିକେଁ ପହେଲା ତ ଦୁଆର୍ ବନ୍ଧାସି ତ ବନ୍ଧାସି, ନହେଲେ ଛୁଆମାନେ ଯଦି ବି ଥିବେ ବେଲେ କିନି ପହେଲା ଆଘ ମୋର୍ କାମ୍ ସରାସି, ତାର୍ ପରେ ଯାଇକିରି ମୁଇଁ ଘର୍ ଦ୍ୱାର୍ ସଫା ସୁତର୍ କର୍ସି ବୋଲନୁ। ବର୍ଷା ହେଲା କେଁ? ତ ପହେଲା ତ ସବୁ କପଡ଼ା ଲତାକେ ଗୁଟେ ଜାଗାନେ ରଖିଦେମି, କେନ୍ତା ପକେଇଛେଁ ଦେଖୁଛ କେଁ ଯେ, ଆରୁ ବନ୍ଧା ଚତରା କର୍ମି। ମୋର୍ ବହୁତ ସାରା କାମ୍ ଅଛେ, ଖୁରିଗିନା ପଡ଼ିଛେ ତେଲ୍, ତାର୍ ମାନେ ରନ୍ଧା ଘର୍ ଯେନ୍ତା ପକେଇଛେଁ ଯେ ଅଡ଼ୁଆଟା। ଚାହା ଟିକେ ବନେଇଛେଁ, ଟିଫିନ୍ ବି ନେଇ ବନାବାର୍ ଆଜିକା। ଆରୁ ଏନ୍ତା ଏଖା ଦିନ୍ ଥିସି ମୋର୍ ବୋଲନୁ। ସବୁ ଅଧା ଅଧୁରା କବାର୍ କରିଥିସି ମୁଇଁ ସକାଲୁ। ତାର୍ ମାନେ ମୁଇଁ ଯେନ୍ଠାନ୍କେ ଯିମି କିନି, ଯେନ୍ଠାନେ କାମ୍ ଦେଖ୍ମି ସେଠାନେ କର୍ମି। ଆଘ ଯେନ୍ କାମ୍ କରୁଥିମି ସେ କାମ୍ ଯଦି ବି ପାସରି ଦେଇଛେଁ ବେଲେ ସେଟା ପାସରି ଦେଇଛେଁ ନ, ଏନ୍ତା ହେସି। ତ ଗୁନ୍ଦଲେ ହେଇଯାଏସି ମୁଇଁ ଆକ୍ଚୁଆଲି ସତ୍ କଥା କହିଲେ। ଆଉ ଗୁନ୍ଦଲେ ନି, ମତେ ବହୁତ ସାରା କାମ୍ ଦେଖିଲେ ମୋର୍ ମାଇଣ୍ଡ କାମ୍ ନାଇଁ ଦିଏ, ସେଟା କଥାଟା ସେନ୍ତା ହେଇଯାଏସି। ତ ଏବେ ଇଟା ନିକେଁ ଯେତେ ବୋତଲ୍ ଅଛି ନିକେଁ ସବୁ ନୁରି ଖୁଜି କରି ଆନ୍ମି, ଗୋଟେ ଜାଗାନେ ରଖ୍ମି। ଯେତେ ଖୁରିଗିନା ଅଛେ ସବୁକେ ନୁରି ଖୁଜି କରି ନେଇକରି ବାଥରୁମ୍ରେ ରଖ୍ମି। ଯେତେ କପଡ଼ା ଲତା ଅଛି ସବୁକେ ନେଇକରି ବାଥରୁମ୍ରେ ଭର୍ମି, ତେନେ ଯାଇକିରି ବନ୍ଧେଇ ପାର୍ମି ବୋଲେ, ନହେଲେ ସଫା ନାଇଁ ଲାଗେ। ସମସ୍ତେ ଏନ୍ତା କରସନ୍ ଲେଖେ ଲାଗ୍ସି ମୋର୍ ହିସାବେ, ଆରୁ ମୁଇଁ ବି ହେନ୍ତା କରସି, ନହେଲେ ସଫା ନାଇଁ ଲାଗେ ନା, ଜାନିଥିବ, ସଫା ନାଇଁ ଲାଗେ ବିଲକୁଲ ବି। ସବୁ ସାମାନ ଯାର୍ ଜାଗା ତାହାକେ ରଖ୍ବ, ତେନେ ଯାଇକିରି ଝାଡ଼ୁ କର୍ବ ବୋଲେ ଭଲ୍ ଲାଗ୍ସି। ଆର୍ ଇଟା ନିକେଁ କୁଲର୍ ଥି ପାଏନ୍ ଭରା ହେଇଥିଲା, ତ ସେ କୁଲର୍ ନିକେଁ ଗଲୁଛେ। କାଲି ଯେନ୍ ସାଜିଥିଲେ କୁଲର୍ ଦେଖିଥିବ ଗଲା ଭିଡ଼ିଓରେ, ତ ସେ କୁଲର୍ରେ ପାଏନ୍ ଭରି ଦେଲେନି, ତରା ତରା ପୁରା ଗଲି ଯାଉଛେ ପର୍ଛା। ଆର୍ ଏଇଟା ଦେଖ, ଡବା ମାନେ କେନ୍ତା ହେଇଯାଇଛେ। ସାମାନ ମାନେ ସେଥି ଥିଲା ବେଲେ ସର୍ଲାନ କିନି, ବେଲେ ଇଆଡ଼େ ସିଆଡ଼େ ହେଇଯାଇଛେ। ତାରପରେ ଫ୍ରିଜ୍ ବି ମଇଲା ହେଇଯାଇଛେ ମୋର୍। ଆରୁ ଜାନିଛ, ଅଣ୍ଡା ଆନିଥିଲି ଚାରିଟେ ଅଣ୍ଡା, ତ ସେ ଅଣ୍ଡା ନିକେ ବହୁତଟେ ଗରମ ହଉଥିଲା, ତ ମୁଇଁ ସେଟାକେ ନିକେ ଯେହିଁ ତେହିଁ କରି ଆଡ଼ଜଷ୍ଟ କରିକିରି ନି ଫ୍ରିଜ୍ ଭିତରେ ମୁଇଁ ଭରିଛେଁ, କାରଣ କିନି ଥଣ୍ଡା ଥଣ୍ଡା ଟିକେ ହେବା ବେଲେ ବନେ ଦିନ ଟିକେ ଯିବା, ବନେ ଦିନ ବେଲେ 2-4 ଦିନ ଯିବା, ନାହେଲେ ଯେନ୍ ଗରମ ହଉଛେ ଯେ ତ ସେ ଅଣ୍ଡା ଭିତରେ ଏଖା ଭିତରେ ନ ସେଟା ହେଇଯିବା କହ ତ, ସିଝିଲା ଭଳିଆ ହେଇଯିବା ବୋଇନି। ଆର୍ ଏବେ ନିକେ ଏଇଟା ମୁଇଁ ସବୁଆଡ଼େ ଝାଡ଼ୁ କରି ପକାମି, ଆରୁ ଇ ମୁଡ଼ସୁ ସେ ମୁଡ଼ସା ବନ୍ଧାମି ବୋଲନୁ। ପାଉଁଜି ବି ବନ୍ଧାମି ଆଜିକା। ନାନୀ ଘରେ ନେଇନ କିନି, ସେ ଘରେ ଗାଁ ଯାଇଛନ୍, ତ ସେଥିର୍ଲାଗି ଇ ମୁଡ଼ସୁ ସେ ମୁଡ଼ସା ଟିକେ ବନ୍ଧାମି। ଲେଟ୍ ହେଇଯିବା ମତେ ଆଜିକା, ମୁଇଁ ଜାନୁଛେଁ। ଇ ମୁଡ଼ସୁ ସେ ମୁଡ଼ସା ବନ୍ଧାବାର୍ ତ ଅଣ୍ଟା ମୁଡ଼ ପୁରା ବେଣ୍ଡ ହେଇଗଲା ଲେଖା ଲାଗିଯାଏସି। ଆରୁ ଧୋକା ଟିକେ ଟିକେ ହଉଛି ଯେ ବଲଛନ୍ ନାଇଁ କହନ, ଇଆଡ଼ୁ ଉଡ଼େଇ ନଉଛେ, ସିଆଡ଼ୁ ଉଡ଼େଇ ନଉଛେ। ଓହୋରେ ମୋର୍ କବାର୍! ତ ଇଟା ନିକେ ତଲ୍ ତକ୍ ବନ୍ଧେଇ ପକାମି ମୁଇଁ। ତ ଚାଲନ୍ ଫେର୍ କେତେ ଭଏସ୍ ଓଭର୍ ଦେସି। ତ ବନ୍ଧଉଥିଲି ଆର୍ ଆକ୍ଚୁଆଲି ମୁଇଁ 9:30 ବୋଲଛେଁ, 8:30 ହେଇଥିଲା। ଆରୁ ଲିକାର ଛୁଟି ହେଲା ଏବେକା ଟ୍ୟୁସନ୍ରୁ, ସେ ଆସୁଛେ। ତ ଦିନେ ଛଡ଼ା ଦିନେ ଭିଡ଼ିଓ ଦେବେଲେ ଗୁନ୍ଦଲି ହେଇଯାଏସି କେନି, କାଣା କାଣା କହିଥିଲି କାଣା ବୋଲିକିରି। ଏବେ ମୁଇଁ ବନ୍ଧେଇକିନା ଯାଇଥିନି ଆର୍ ଘରର୍ ହାଲତ କାଣା କଲାନ କୁଟୁ ଦେଖ। ମୁଡ଼ସୁ ସେ ମୁଡ଼ସା ବନ୍ଧେଇକିରି ମୁଇଁ ସାରିଥିଲି, ହେଲେ ଏବେ ନିକେ ସେ ନେଇ କହନ। ଆର୍ ମୁଇଁ ବ୍ଲାଉଜ୍ ଗୁଟେ ସିଲେଇ ଦେଲିନ ଏବେକା। ଆର୍ ଯାଉଛେଁ ରାନ୍ଧମି, ରାନ୍ଧି ରାନ୍ଧି କପଡ଼ା ଗୁଟେ ଫେର୍ କାଟ୍ମି ବୋଲନୁ, ଯେନ୍ ସମ୍ବଲପୁରୀ କପଡ଼ା ରଖିଥିଲି ସେଟା।
ତ କିନି ଆଜିକାଲି ତ ମୋର୍ ଦିନ ଏନ୍ତା ଏଖା ବିତୁଛେ ବୋଲନୁ, କପଡ଼ା ସିଲାହ, କପଡ଼ା କାଟ, ହାତ କାମ କର, ଇ ଭିତରେ ଖାଲି ଏନ୍ତା କବାର୍ ଥି ଏଖା ମୁଇଁ ଗୁନ୍ଦଲେ ହେଇଯାଉଛେଁ। ତ ଇଟା କାଗଜ ପତର ତ କାଟିଥିଲେ ଛୁଆମାନେ, ସେଥିର୍ ଉପରେ ଆନିକିନା ମୁଇଁ ପଟି ଦୁସଉଛେ, କାରଣ କିନି ଇଛେନ୍ ଯେନ୍ କପଡ଼ା କାଟ୍ମି, ସେ କପଡ଼ା କାଟ୍ମି, ସେଥିର୍ କତରନ୍ ମାନେ ପଡ଼ବା ଯେନ୍ କୁଟକୁଟିଟା ବଲ, ତ ଫିର୍ ମତେ ବନ୍ଧାବାର୍ ପଡ଼ବା। ତ ସେଥିର୍ଲାଗି କିନି ପହେଲା କାଟିଦେସି, ତାର୍ ପରେ ଯାଇକିରି ମୁଇଁ ବନ୍ଧାମି ବୋଇଲି କହନୁ। ତ ଇହାଦେ କାନିକା ମୁଇଁ ଗୋଡ଼ ହାତ ଲମ୍ବେଇକିରି କାଟ୍ମି ବୋଲନୁ, ବସି ତ ନାଇଁ ପାରବାର୍ ନା। ସତେ ମୁଇଁ ମତେ ଲାଗୁଛେ କିନି ମୋର୍ ପଛଆଡ଼େ ନିକେ ଏନ୍ତା ବସି ବସି ଏଖା କିନି ବହୁତ ଦରଦ ହଉଛେ, ତାର୍ ମାନେ ମୋର୍ ବ୍ୟାକ୍ ସାଇଡ଼୍। ତ ମୋର୍ ପେଟ୍ ଆରୁ ଅଣ୍ଟା ନିକେ ପୁରା ସତେ ଏନ୍ତା ଲଦେଇ ହେଇଗଲା ଲେଖେ ଲାଗିଯାଉଛେ। ତ ସେଥିର୍ଲାଗି ନିକେ ମତେ ବସବାର୍ ପଡ଼ଲେନି ବହୁତ ମୁସ୍କିଲ୍ ହେଇଯାଉଛେ। ଆର୍ କେନ୍ତା କେନ୍ତା କରି ଯେ ମୁଇଁ ମୋଟା ହେଇଯାଉଛେଁ, ବୁଢ଼ୀ ଲୋକ୍ ଯେ ମୋଟା ହେଇଯାଉଛେଁ ଟିକେ ଯେ ବେଶୀ ଜନା ପଡୁଛେ ଲେଖେ ଲାଗୁଛେ ମୋର୍ ହିସାବେ। ହେଲେ କିନି ବେଶୀ ନି, 55 କେଜି ଅଧେ ଅଛେଁ। ଟିକେ ଡେଙ୍ଗ୍ ଥିତି ବୋଇଲେ କିନି ଏତ୍କି ଭାରି ମୋଟା ନି ଦିସ୍ତା। ତ ଆର୍ ଏତେ ସାଏଁ ସାଏଁ ବି ନି ଲାଗତା। ଆର୍ ମୋର୍ ମୋଟା ଲାଗି ମତେ ସାଏଁ ସାଏଁ ଲାଗ୍ସି ଲେଖା ଲାଗ୍ସି। ଜାନିଛ, ମୁଇଁ ସୋଚ୍କେ ବସିଥିସି ଆର୍ ବି ମାନେ ମତେ ହେନ୍ତା ଲାଗୁଥିସି, ଜାନିଛ। ତ ହଁ, ମୋର୍ କାମ୍ ତ ମତେ ଚାଲିଛେ, ଆରୁ ଇଟା ଏଖା ମୋର୍ କବାର୍ ଥିସି ବୋଲନୁ। ଆର୍ ନାଇଁ କଲେ ବି ମତେ ଭଲ୍ ନି ଲାଗେ। ଯଦି ବି ମତେ ଭଲ୍ ନି ଲାଗୁଥିବା ବେଲେ ବି ମୁଇଁ କୁହୁରି ତେଲ୍ କର୍ସି, ଆରୁ କିନି ଭଲ୍ ଲାଗୁଥିବା ବେଲେ ବି କର୍ସି। ଆର୍ ମତେ ନି ସିଲାବାର୍ ତ କିନି ମତେ ଝୁମରା ନାଇଁ ଲାଗେ, ଭଲ୍ ନାଇଁ ଲାଗେ ତାର୍ ମାନେ। ଆର୍ ଜିନିଷ କାଁ ଏଇଟା କିନି କେତେ ମୁଇଁ ସ୍ପିଡ଼୍ରେ ସିଲଉଛେଁ ଯେ ନାଇଁ କହନ। ମତେ ଯିବାର୍ ଅଛି କିନି ଆମର୍ ଗାଁକେ ଜେଠୁଆଁସର ଲାଗି, ଆରୁ ଦିନ ବେଶୀ ନାଇଁ ନା ଦେଖ, ଆର୍ ମତେ ସିଲାବାର୍ ଲାଗି ଯେତେ ଅଛେ ଯେ ଅଡ଼ୁଆଟା। ମୁଇଁ ଆଜିକା ସର୍ଲା ବୋଲି ଭାବୁଥିଲି, ହେଲେ ନିକା ସାଙ୍ଗେ ସାଙ୍ଗେ ଫେର୍ ଘା ଜଣେ ଆନିଦେଲେ କି ଚାର୍ ଖଣ୍ଡ ଜିନିଷ କାଟ୍ଲି ବୋଲିକିରି ଯେନ୍ ସକାଲେ କହୁଥିଲି, ତ ସେ କପଡ଼ା ଆନିଦେଲେ ଆର୍ ବୋଇଲେ କିନି ମତେ 2 ଦିନ ଦିନେ ଦେବ ତମେ ଯେନ୍ତା କଲେ ଗଲା ବୋଇଲେ। ତ ମୁଇଁ ଫିର୍ ଇଟା ହରବୋଟ ହରବୋଟ ହେଇକିରି ନିକା ସିଲଉଛେଁ। ବାକି କିନି ସବୁ ସାରି ଦେଇଥିଲି ନ, ଖାଲି ମାତ୍ର ଏଇ ଡ୍ରେସ୍ କପଡ଼ା ଗୋଟେ ଥିଲା। ତ ମୁଇଁ ବୋଲଛେଁ ଶସ୍ତା ସିଲାମି ବୋଲଛେଁ। ତ ଦେଖ୍ଲା ବେଲ୍କେ ଫେର୍ ଆର୍ ଚାର୍ ଖଣ୍ଡ ପଲେଇ ଆସ୍ଲା ବେଲେ ନି ମତେ କେନ୍ତା ଲାଗ୍ବା କହ? ଦିନ ଅଛି ଆର୍ 3-4 ଦିନ ଅଛି, ତ କେନ୍ତା କରି ମୁଇଁ ସେଟାକେ ସିଲାମି ବୋଲିକିନି ପୁରା ଟେନସନ୍। ତ ମତେ ବେଶୀ ବେଶୀ ଟାଇମ୍ ତ ନେଇ ଲାଗେ ସିଲାବାର୍ ଲାଗି, ହେଲେ ବସିକରି ସିଲଉଥିବ ବେଲେ ଦିନେ ବି ଲାଗ୍ସି। ହେଲେ କାମ୍ ଥିସି ସବୁ ଇଆଡ଼େ ସିଆଡ଼େ, ରନ୍ଧା ବଢ଼ା କରବାର୍ ଥିସି, ଛୁଆମାନକେ ଦେଖବାର୍ ଥିସି, ବହୁତ କବାର୍ କରବାର୍ ଥିସି। ତ ସେଥିର୍ଲାଗି କିନି ନେଇ ହୁଏ ବୋଲନୁ। ତ ଫେର୍ ବି ମୁଇଁ ଆଡ଼ଜଷ୍ଟ କର୍ମି। ଆର୍ ଇଟା ଦେଖ, ଇଟା ଏନ୍ତା କର୍ମି ଗଲା ଡିଜାଇନ୍ଟା ଡ୍ରେସ୍ର। ତ ମୁଇଁ ବେଶୀ କିଛି କାଟ୍ବାଟା ନେଇ ଦେଖା ହୁଏନ। ଚାଲ, ମୁଇଁ ଫଟାଫଟ କାଟି ପକାସି। ବାକି ଡ୍ରେସ୍ କପଡ଼ା ଭଲ୍ ଦିଶୁଛେ ନା? ଆମର୍ ଦିଦିର, ଆମର୍ ଦିଦି ବୋଲଛେଁ ଦେଖୁଛ, ଆମର୍ ଲିକା, ଆମର୍ ଛୁଆମାନଙ୍କର୍ ତାକର୍ ଟ୍ୟୁସନ୍ ଦିଦିର ଡ୍ରେସ୍ ଇଟା ମସ୍ତ ଦିଶୁଛି, ସମ୍ବଲପୁରୀ କପଡ଼ା ନି, ମତେ ତ ବଢ଼ିଆ ଲାଗଲା। ତ ଚାର୍ ଖଣ୍ଡ କପଡ଼ା କାଟିଦେଲି, ଫେର୍ ସେଥିଟା ଗୁଟେ ସିଲେଇ ପକାନି, ଆର୍ ଫେର୍ ଡ୍ରେସ୍ କପଡ଼ା ଗୁଟେ ବି କାଟିଦେଲି। ଆର୍ ଏବେ ଆସିନି ରାନ୍ଧି, ଆଲୁ ଚନା ଟିକେ ଆଜକା ସନ୍ତଲିମି ବୋଲନୁ, ଆର୍ ପଖାଲ ବନେଇଛେଁ। ଆରୁ ମୁଇଁ ନିକେ ଝାଲେ ଝାଲେ ପୁରା ଗାଧି ଗଲିନ। ଆରୁ ସତ୍ କଥା କହିଲେ ବା ମୁଇଁ ନାଇଁ ଗାଧବାର୍ ତାଲି। ଆରୁ ଇଟା ଖରା ହେଲା ଦିନୁ କିନି ମୁଇଁ ସିଲାବାର୍ ପଡୁଛେ ପୁରା ପ୍ରାୟ ନି, ମୁଇଁ ଲେଟ୍କେ ଏଖା ଗାଧୁଛେଁ ରାନ୍ଧିକିନା। ତ ଚାଲନ୍ ଫେର୍ ମୁଇଁ ରାନ୍ଧି ପକାସି ଆରୁ ଫେର୍ କଥା ହେମା। ତ ଏଇଟା ଦେଖ, ମସଲା ଟିକେ ମୁଇଁ କଷଲି। ଏତ୍କି ସାରା କାମ୍ କରବ ଆରୁ ହେଲେ ନାଇଁ ଗହଦିବା ହେଲେ କେଁ କହ? ସୋଚ୍ ବସିଥିଲା ଲୋକକେ ତ ଝାଲ୍ ତ ହଉଛେ, ଆର୍ ଇଆଡ଼ୁ ସିଆଡ଼ୁ ତମେ ତାର୍ ମାନେ ଟେନସନ୍ରେ ଥିବ ବେଲେ ତ ଆରୁ ଝାଲ୍ ହେସି ଭଲିଆ ଲାଗ୍ସି ମୋର୍ ହିସାବେ। ତ ମୁଇଁ ରାନ୍ଧି ପକାସି ଫଟାଫଟ। ଆରୁ ଦେଖ, ହେଇଗଲା ମୋର୍ ଆଲୁ ଚନା ସନ୍ତଲା। ଆରୁ କହ ତ ଆମ୍ ଅଛେ, ପାଚଲା ଆମ୍ ଆରୁ ବରି ଭଜା ହେଇଛେ। ତ ମୁଇଁ ଆର୍ କିଛି ନି କରେନ, ପଖାଲ ଭାତ ଦୁଇଟା ମୁଇଁ ଉତରେଇଛେଁ। ଇଥି ପାଏନ୍ ଟିକେ ମୁଇଁ ଦେଇନେଲି, ସେଟା କିନି ସେ ମିଲମିକର୍ ଭିତରେ ନିକେ ନୁନ୍ ନୁନା ଟିକେ ପଶବା ବୋଲିକିରି ବୋଲନୁ। ଝାଲ ଏଇଟା ପାଏନ୍ ମୁହଁ ଧୋଇଲା ଲେଖା ଦିଶୁଛେ, ଝାଲ। ଗାଧି ଯାଏସି ଏନ୍ତା କି ଗାଧିକିରି ତମେ ଭାତ ରାନ୍ଧିମି ବୋଲବ କି ତୁମ ରାନ୍ଧିମି ବୋଲବ। ବାବୁ। ତ ସମସ୍ତେ ଗାଧି ସାରିଲେନ, ଖାଲି ମୁଇଁ ଗୁଟେ ଅଛେଁ ବାକି। ଆରୁ ବାବୁ ଆରୁ ମୋର୍ ହଜବେଣ୍ଡ କିନା ଇସେନ୍ ଗାଧି ସାରଲେ। ବାବୁ ସାଙ୍ଗେ ଗାଧୁଥିଲେ ବୋଲନୁ, ବାବୁକେ ଗୁଧେଇ ଗୁଧା ଦେଲେ, ଗୁଧେଇ ଦିଅନ ଟିକେ ବୋଇଲି। ତ ଇନିକେ ଆସିକିରି ଏବେ ବାସି ଖଉଛେ। ଆର୍ ଆମ୍ ତ ଛୁଆମାନଙ୍କର ବହୁତ ପ୍ରିୟ ଲେଖେ ଲାଗ୍ସି। ମୁଇଁ ବି ଖାଉଥିଲି ବୋଲନୁ ଛୋଟ୍ ବେଲେ ପାଚଲା ଆମ୍, ଏବେ କଞ୍ଚାଟା ଖାଏସି। ପାଚଲା ଜିନିଷ୍ ମାତ୍ରକେ ମୁଇଁ କିଛି ଛିଏଁ ବି ନାଇଁ। ପାଚଲା ଆମ୍ ହଉ କି ପାଚଲା ବଢ଼ଲ୍ ହଉ କି ପାଚଲା ଅମୃତମଣ୍ଡା ହଉ, ମୁଇଁ ଇଟା ମାନେ ତ ଛିଏଁ ଏଖା ନାଇଁ, ଦେଖବି ଭଲିଆ ଲାଗେନି ମତେ। କଞ୍ଚାଟା ବଲବ ଖାଇଦେସି ଟିକେ ରଚେ ନୁନ୍ ନୁନା ଭରିକିନା। ତ ବାବୁ ଖାଇ ସାରଲା। ଆର୍ ଏବେ ଦେଖ, ଇଟା ଟିକେ ସନ୍ଧ୍ୟା ହେଲା ଟାଇମ୍ରେ ନିକେ ତ ବହୁତ ମୁସ୍କିଲ୍ ସେ, ତାର୍ ମାନେ ବହୁତ ମୁସ୍କିଲ୍ ସେ କେତେ ତାର୍ ମାନେ ମତେ ତ ଜୁଗି ଜୁଗି ମୁଇଁ ଅଥା ହେଇଯାଇଥିଲି ନ ଲେଖା ଲାଗୁଛେ, ପାଏନ୍ ଟିକେ ବର୍ଷିବା ବୋଲି। ହେଲେ ଏଇଟା ବାଦଲଟା ବି ଦେଇଛେ ବୋଲନୁ, ବର୍ଷିବା କି ନାଇଁ ବର୍ଷେ ଯେ କହି ନି ପାରେ। କୁଣା ଭୁରି ଟିକେ ଟିକେ ପକଉଛେ, ତ ମୁଇଁ ଭାବୁଛେଁ ବର୍ଷିତା କିନି ବୋଲି। ତ ଏଇଟା ଦେଖୁଛ କେଁ, ବସ୍ତା ଶୁଖେଇଥିଲି ତ ସେଥିରେ ପାଏନ୍ ବର୍ଷା ନାଇଁ ସେ। ଟିକେ ପାଏନ୍ ଧୁକା କଲା କି ନାଇଁ କଲା, ଫଟ୍ କିରି ଲାଇନ୍ ମାନେ ଲାଇନ୍କେ କାଟି ଦଉଛନ୍। ତ ଇଟା ଦେଖ, ସେ ସକାଲେ ସିଲଉଥିଲି ଇଟା, ଆର୍ ଗୁଟେ ଫେର୍ ସିଲେଇ କରି ଆର୍ ଗୁଟେ କର ଅଧା କରିଦେଲି ନା ମୁଇଁ। ତାର୍ ମାନେ ଦୁଇ ଖଣ୍ଡ ସିଲେଇ କରି ଖଣେ କର ଭାଗେ କରିଛେଁ। ତ ମୁଇଁ ହେତେ ସ୍ପିଡ଼ରେ ସିଲାସି ଜାନିଛ। ଘରେ ଥିଲାବେଲେ ଆପଣମାନେ ବିଶ୍ୱାସ ନାଇଁ କରବେ, ମୁଇଁ ଦିନେ କି ନାଇଁ ହେଲେ ବି ସାତ ଖଣ୍ଡ ଆଠ ଖଣ୍ଡ ସିଲା ହୁଏ, ଏତ୍କି ତାର୍ ମାନେ ସିଲା ହୁଏ। ବର୍ତନ ବି ପଡ଼ିଛେ ଦେଖୁଛ, ସେ ରଙ୍ଗେ ପଡ଼ିଛେ। ଲାଇନ୍ ଆସିଲେ ସେଟା ମଜା ଘଷା କର୍ମି। ଆର୍ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ଆରୁ ଇନୁ ଇଆଡ଼କେ ମୁଇଁ କିଛି ଆର୍ ଭିଡ଼ିଓ ନାଇଁ ବନାଲିନ, କାରଣ କିନି ଅନ୍ଧାର ହେଇଛେ, ଆର୍ କାଣା କର୍ମି। ତ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିଲା ବେଲେ ନିକା ଫ୍ରିଜ୍ର କଡ଼କେ ଘିଚବାର୍ କାମଟା ନିହାତି ବୋଲନୁ। କାଁ କରସ, ସର୍ଟ ସର୍କିଟ୍ ହେଲେ ଯେନ୍ ଚଡ଼କ ମାରସି, ମତେ ହେନ୍ତା ଲାଗ୍ସି ବୋଲନୁ। ଆର୍ ଆମେ ନିକା ସବୁଥିର୍ କଡ଼କେ ଘିଚି ପକାସୁଁ। ଚଡ଼କ ମାରଲା ମାତ୍ରକେ ନିକା ସବୁଥିର୍ କଡ଼କେ ଘିଚି ଦେସୁଁ ଗୁଟେ ଗୁଟେ କିରି। ଆର୍ ସବୁ କପଡ଼ା ଲତା ଇନେ ସେନେ ପଡ଼ିଛେ, ଆରୁ ପାଏନ୍କେ ବାଟ ଦେଖୁଛେଁ, କେଭେ ଆସ୍ବା ଯେ କେ ଜାନିଛେ କହନୁ। ଆର୍ ଦେଖୁଛେଁ, ଏଇଟା ଟିକେ ଟିକେ ଜଷ୍ଟ ଭୁରି ଭୁରି କଲା ଆର୍ ପଲେଇ ଯାଇଛେ ଯେ ଆର୍ ନାଇଁ ଆବାନ। ବସ୍ତା ଗୋଟେ ଶୁଖଉଥିଲା, ବେଟି ନେସି। ବାଏ ବାଏ, ଆଜିର ଭିଡ଼ିଓ ଏଠାନେ।